ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରଞ୍ଜିତ କୁମାର ରାଉତ। ମୁଁ ଯାଜପୁରରୁ ଆସିଛି, ଆମର ଯାଜପୁର।
ଯାଜପୁରରୁ ଆସିଛନ୍ତି। ଆଚ୍ଛା, ଯାଜପୁର କେମିତି ଆସିଲେ? ହଠାତ୍ ଆସିଲେ ନା କାଲି ଆସିଥିଲେ ନା ଆଜି ଭୋରୁ ଭୋରୁ ଆସିଲେ?
ନାଇଁ, ରାତିରେ ଏମିତି ଆମ ନନା ଆସିଲେ, ସେ ତାଙ୍କର କାର୍ ଅଛି, ସେ ଏମିତି ନେଇକି ଆସିଲେ ଭଡ଼ା। ମୋତେ ରାତିରେ ଫୋନ୍ କଲେ, ମୁଁ ରାତି 12:30ରେ ବାହାରିକି ଆସିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ।
ଓ, ରାତି 12:30, ମାନେ ପୂର୍ବରୁ କୌଣସି ଯୋଜନା ନଥିଲା, ହଠାତ୍ ଇଏ?
ଆଜ୍ଞା, ପୂର୍ବରୁ କୌଣସି ଯୋଜନା ଥିଲା, ଏମିତି କଲ୍ କଲେ କି ମୁଁ ଯାଉଛି, ଆସ ମୋ ସାଙ୍ଗରେ ଯିବୁ, ଆଉ ମୁଁ ବାହାରି ଆସିଲି ତାଙ୍କ ସହିତ।
ମହାପ୍ରଭୁଙ୍କୁ ଜଣାଇଥିଲେ କି ପ୍ରଭୁ ଟିକେ ଯାଆନ୍ତିନି ଦର୍ଶନ କରନ୍ତି, ଏମିତି ଜଣାଇଥିଲେ କିଛି?
ଆଜ୍ଞା, ପହରଦିନ ରାତିରେ ମୁଁ ଏମିତି ସାଙ୍ଗମାନଙ୍କ ସହିତ ଆସିବାର ଯୋଜନା ଥିଲା, ମୁଁ ଆସିପାରିନଥିଲି। ସେମାନେ ଆସିକି ବୁଲି ଯାଇଥିଲେ, ମୁଁ ଆସିପାରିନଥିଲି। ମହାପ୍ରଭୁଙ୍କୁ ଜଣାଇଥିଲି ଆସିବି ବୋଲି, ହଠାତ୍ ଏମିତି ନନା କଲ୍ କଲେ ଆଉ ପଳେଇ ଆସିଲି।
ମହାପ୍ରଭୁଙ୍କୁ କହିଥିଲେ ପ୍ରଭୁ ଟିକେ ଯାଆନ୍ତି ଦେଖନ୍ତି, ଆଉ ପ୍ରଭୁ କହିଲେ ପଳେଇ ଆସ, ବ୍ୟବସ୍ଥା ମଧ୍ୟ କରିଦେଲେ ମହାପ୍ରଭୁ।
ଆଜ୍ଞା, ନିଶ୍ଚୟ।
କ'ଣ ଅନୁଭୂତି କହିବେ?
ଆଜ୍ଞା, କ'ଣ ଅନୁଭୂତି କହିବି, ତ ଜଗତର ନାଥ ଜଗନ୍ନାଥ, ଆଉ ତାଙ୍କ ଅନୁଭୂତି ଯେତେ ଥର ବି ଆସିଲେ ତାଙ୍କୁ ଦେଖିବା ପାଇଁ ମନ ହୁଏ ଏବଂ ଆସିବା ପାଇଁ ମନ ହୁଏ।
ଯେତେ ଥର କେତେଥର ଆସିଛନ୍ତି ଆପଣ?
ମୁଁ ଚାରିଥର ଆସିଲିଣି।
ଏଇଟାକୁ ମିଶେଇ ଚାରିଥର?
ଆଜ୍ଞା, ଏହାକୁ ମିଶେଇକି ଚାରିଥର।
ଚାରିଥର ଯାକ ଦର୍ଶନ। ଆଜି ଏବେ ତ ଦର୍ଶନ ପାଇଁ ଯାଉଛନ୍ତି ନା କରିକି ଆସିଲେ?
ଆଜ୍ଞା, ମୁଁ ଯାଉଛି ଏବେ ଦର୍ଶନ କରିବା ପାଇଁ।
ତିନିଥର ଦର୍ଶନର କ'ଣ ଅନୁଭୂତି ଅଛି?
ଆଜ୍ଞା, ଯେବେ ବି ତାଙ୍କୁ ଦେଖିଲେ କାହିଁକି କେଜାଣି ଆଖିରୁ ଲୁହ ଖସି ପଡ଼େ। ତା ମୁଁ ଜାଣେ ନା, ହୁଏତ ଯେବେ ଯାଇକି ତାଙ୍କ ଆଗରେ ସାମ୍ନାରେ ଛିଡ଼ା ହେଇଯାଏ ଆଖିରୁ ଲୁହ ଖସି ପଡ଼େ।
ଆଖିରୁ ଲୁହ ଝରି ପଡ଼େ, ଜାଣିପାରନ୍ତିନି କାହିଁକି ଝରିଲା?
ଆଜ୍ଞା, ନାଇଁ, କିଛି ଏମିତି ତାଙ୍କୁ କିଛି ମୁଁ ମାଗିନି, ଏମିତି ଯାଇକି ସାମ୍ନାରେ ଦେଖିଲେ ଆଖିରୁ ଲୁହ ଖସି ପଡ଼େ।
ସିଏ ହେଉଛନ୍ତି ଆମର ଅତି ଆପଣାର ଆଉ ନିଜର ଆଉ ଅତି ଆତ୍ମୀୟ, ସେଇଥିପାଇଁ ହିଁ ଲୁହ ଝରି ପଡ଼େ, ନାଇଁ?
ଆଜ୍ଞା, ନିଶ୍ଚୟ। ଇଏ ସେ ହେଉଛନ୍ତି ଅତି ଆପଣାର ବୋଲି, ମାନେ ଅତି ଆପଣାର, ଜଗତର ନାଥ ଆଉ ଜଗତର ଆପଣାର।
ମାନେ ତାଙ୍କ ଆଖିକି ଚାହିଁଦେଲେ ଲୁହ ଝରି ପଡ଼େ?
ଆଜ୍ଞା, ତାଙ୍କ ଆଖିକି ଚାହିଁଦେଲେ ଲୁହ ଆପେ ଆପେ ଖସି ଆସେ ଲୁହ। ମନରେ ହୁଏତ କୌଣସି ଦୁଃଖ କିମ୍ବା କୌଣସି ଅତୀତର କିଛି ଅଛି, ସେଥିପାଇଁ ହୁଏତ ତାଙ୍କୁ ଦେଖିଲେ ଆଖିରୁ ଲୁହ ଝଡ଼ି ପଡ଼େ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ଦେଖେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆମ ଉପରେ?
ନିଶ୍ଚୟ ଆମର ଜଗନ୍ନାଥଙ୍କ ପାଇଁ, ଆମ ଜଗନ୍ନାଥ ସଂସ୍କୃତି ପାଇଁ ବହୁତ କିଛି ପ୍ରଭାବ ପକାଇଛି। ବହୁତ ଲୋକ ମଧ୍ୟ ୟାକୁ ଦେଖି ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ପାଇଛନ୍ତି।
ବହୁତ ଲୋକ ଜାଣିପାରୁଛନ୍ତି, ନାଇଁ?
ଆଜ୍ଞା।
ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି?
ଆଜ୍ଞା, ନିଶ୍ଚୟ ଆମ ଏ ମୋବାଇଲ ଯୁଗରେ ଯାହା ହଉ ଜଗନ୍ନାଥ ଟିଭି ଆସିକି ଆମକୁ କିଛି ଆଧ୍ୟାତ୍ମିକ ଆଡ଼କୁ ଟାଣି ଆଣିଛି।
ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଚରଣରେ ଆମେ ଆଶ୍ରିତ ହେଇପାରିଛେ, ନାଇଁ? କୋଟି କୋଟି ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ?
ସମସ୍ତଙ୍କୁ କହିବି ଯେ ସମସ୍ତଙ୍କର ଗୁହାରି କରନ୍ତୁ, ଜଗନ୍ନାଥଙ୍କୁ କୁହନ୍ତୁ ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଟିକେ ସବୁ ଭକ୍ତମାନଙ୍କୁ ଆନନ୍ଦରେ ହସି ହସି ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।